ମୁଁ ଯମ ନୁହେଁ, ତୋ ଅଜା। ସେ ଦୁର୍ଗା ତ ତୋତେ ପାଗଳଖାନାକୁ ପଠେଇଦେଲା, କିନ୍ତୁ ମୁଁ ତୋତେ ସେଇଠିକି ପଠେଇବିନି, ସିଧା ଯମପୁରୀକୁ ପଠେଇଦେବି, ଯୋଉଠି ଯମରାଜ ତୋର ବେକକୁ ମୋଡ଼ିକି ତୋ ପାଗଳାମି ଛଡ଼େଇଦେବେ। ବୁଝିପାରିଲୁ?
ମା, ସତରେ ସେମାନେ ମୋ ଝିଟିପିଟି ଉପରେ ବହୁତ ଅତ୍ୟାଚାର କରିଛନ୍ତି। ଆମେ ଯଦି ଟିକେ ଲେଟ୍ କରିଦେଇଥାନ୍ତେ ନା, ତାହେଲେ ସେମାନେ ସତକୁ ସତ ମୋ ଝିଟିପିଟିକୁ ପା
ମୁଁ ଥିବା ଯାଏ ମୋ ସିଆର କେହି କିଛି ବି କ୍ଷତି କରିପାରିବେନି। ଆଉ ଯଦି କିଛି କ୍ଷତି ହୁଏ, ତାହେଲେ ସିଏ ହବ ତା ଶତ୍ରୁର। ସୁଗନ୍ଧା, ଠିଆ ହେଇଛୁ କ'ଣ? ଯା, ତା ପାଇଁ ଜୁସ୍ ନେଇକି ଆ।
ଆଜ୍ଞା ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କାମିନୀ ଦେବୀ, ତମ ନାତୁଣୀ କୋଉ ଗଡ଼ ଜିତିକି ଆସିନି ଯେ ତମେ ତାର ଏତେ ସେବା କରୁଛ। ଆରେ, ସେ ପାଗଳଖାନାରୁ ଆସିଛି, ପାଗଳଖାନା, ବୁଝିପାରିଲ? ବରଂ ୟାର ସେବା କରିବା ଅପେକ୍ଷା ଦୁର୍ଗାକୁ ଧନ୍ୟବାଦ ଦିଅ, ଯୋଉଥିପାଇଁ କି ତମ ନାତୁଣୀ ସୁସ୍ଥ ହେଇକି ଘରକୁ ଫେରିଛି। ଆରେ, ମତେ ଏମିତି ଚାହିଁଛୁ କ'ଣ? ମୁଁ ଯମ ନୁହେଁ, ତୋ ଅଜା। ସେ ଦୁର୍ଗା ତ ତୋତେ ପାଗଳଖାନାକୁ ପଠେଇଦେଲା, କିନ୍ତୁ ମୁଁ ତୋତେ ସେଇଠିକି ପଠେଇବିନି, ସିଧା ଯମପୁରୀକୁ ପଠେଇଦେବି, ଯୋଉଠି ଯମରାଜ ତୋର ବେକକୁ ମୋଡ଼ିକି ତୋ ପାଗଳାମି ଛଡ଼େଇଦେବେ। ବୁଝିପାରିଲୁ?
ଦେଖ, ଯଦି ତମେ କାହାକୁ ଭଲ କହିପାରୁନ, ତାହେଲେ ଏମିତି କଥା କହିବା ବି ବନ୍ଦ କର। ଏମିତି କଥା କୁହନି। ଆଜି ଯଦି ମୋ ସିଆର ଏମିତି ଅବସ୍ଥା ହେଇଛି ନା, ସେଥିପାଇଁ ସେ ଅଲକ୍ଷଣୀ ଝିଅ ହିଁ ଦାୟୀ, ବୁଝିଲ?
କାମିନୀ, ଭଲ କଥା କହିବା ପାଇଁ ମୋର ବି ବହୁତ ଇଚ୍ଛା, କିନ୍ତୁ ବଡ଼ କଥା ହେଲା ଭଲ କଥା ଶୁଣିବା ପାଇଁ ମୋ ଆଗରେ ଜଣେ ଭଲ ଲୋକ ବସିଥିବା ଦରକାର। ହେଲେ ପୋଡ଼ା ଅଙ୍ଗାରକୁ ଚନ୍ଦନ ବୋଲି କେମିତି କହିବି? ତମେ ବୋଧହୁଏ ଭୁଲି ଯାଉଛ, ତମେ ଯୋଉ ଘରେ ରହୁଛ ତାରି ଦୟାରେ ରହୁଛ। ଏଇଟା ହଉଛି ତାର ଘର।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।